ବନ୍ଧୁ, ଶୁଭ ସକାଳ, ଶୁଭ ଅଭିନନ୍ଦନ। ଏ ଜ୍ୟେଷ୍ଠ ମାସଟି ଅଧିକ ମାସ ବା ମଳ ମାସ। ଏଇ ମଳ ମାସ ଯେହେତୁ ଆମେ ସମସ୍ତେ ଜାଣିଛେ ବର୍ଷକ 12 ମାସ, କିନ୍ତୁ ଯେତେବେଳେ ମଳ ମାସ ପଡ଼େ ସେତେବେଳେ ଅଧିକ ମାସ ହୋଇଥାଏ। ଅଧିକ ମାସ ହେଲେ ଅମାବାସ୍ୟା ଠାରୁ ସେ ଅମାବାସ୍ୟା ପର୍ଯ୍ୟନ୍ତ, ଏ ବର୍ଷ କୃଷ୍ଣ ଅମାବାସ୍ୟା ଜ୍ୟେଷ୍ଠ ମାସର ଅମାବାସ୍ୟା ଠାରୁ ପୁଣି ଜ୍ୟେଷ୍ଠ ମାସର ଅମାବାସ୍ୟା ପର୍ଯ୍ୟନ୍ତ ମଳମାସ ହୋଇଥାଏ। ମଳମାସ କାହିଁକି ପୁରୁଷୋତ୍ତମ ମାସରେ ପରିଣତ ହେଲା, ସେ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବି। ମଳମାସ ସାଧାରଣତଃ ଯେତେବେଳେ ସବୁ ମାସର ଅଧିପତି ଭଗବାନ ବିଷ୍ଣୁଙ୍କୁ ବିଭିନ୍ନ ପ୍ରକାର ନାମରେ ଦିଆଯାଇଛି। ପ୍ରଥମ ହେଲା ସେ ମାର୍ଗଶିରରେ କେଶବ ତାଙ୍କର ଅଧିପତିତ୍ୱ କରିଥାନ୍ତି, ପୌଷରେ ନାରାୟଣ, ମାଘରେ ମାଧବ, ଫାଲ୍ଗୁନରେ ଗୋବିନ୍ଦ, ଚୈତ୍ରରେ ବିଷ୍ଣୁ, ବୈଶାଖରେ ମଧୁସୂଦନ, ଜ୍ୟେଷ୍ଠରେ ତ୍ରିବିକ୍ରମ, ଆଷାଢ଼ରେ ବାମନ, ଶ୍ରାବଣରେ ଶ୍ରୀଧର, ଭାଦ୍ରବରେ ହୃଷିକେଶ, ଆଶ୍ୱିନରେ ପଦ୍ମନାଭ, କାର୍ତ୍ତିକରେ ଦାମୋଦର ନାମରେ ପୂଜ୍ୟ। ଯେତେବେଳେ ମଳମାସ ଆସିଲେ, ସିଏ ଏଇ ମାସର କେହି ଅଧିପତି ନଥିଲେ। ମଳମାସ ଅଧିପତି ନଥିବାରୁ କେହି କିଛି ଶୁଭ କାର୍ଯ୍ୟ କରାଗଲାନି। ଦିନେ ମଳମାସ ସଦ୍ବୁଦ୍ଧି ଉଦୟ ହେଲା। ସେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠପୁରକୁ ଗଲା। ଯେତେବେଳେ ବୈକୁଣ୍ଠପୁରକୁ ଗଲା, ସେ କହିଲା, ହେ ପୁରୁଷୋତ୍ତମ, ଆପଣ ହିଁ ମାସ ସୃଷ୍ଟି କରିଛନ୍ତି, ଆପଣ ହିଁ ଅଧିକ ମାସ ସୃଷ୍ଟି କରିଛନ୍ତି, ତେଣୁ ଆପଣ କାହିଁକି ମୋତେ କିଛି ଏସବୁରେ ନିନ୍ଦା କରୁଛନ୍ତି? ଭଗବାନ ତାକୁ ମାନେ ତାକୁ ବୁଦ୍ଧି ଦେଲେ ଏବଂ କହିଲେ, ମୁଁ ଏଇ ପୁରୁଷୋତ୍ତମ ମାସ ତ ଡାକିଛୁ ମୋତେ ପୁରୁଷୋତ୍ତମ ବୋଲି, ଏଇ ଅଧିକ ମାସର ଅଧିପତି ମୁଁ ପୁରୁଷୋତ୍ତମ ହିଁ ରହିବି ଏବଂ ମୋତେ ସମସ୍ତେ ପୁରୁଷୋତ୍ତମ ମାସ ବୋଲି ଅଧିକ ମାସକୁ କହିବେ। ଯାହାକି ଜ୍ୟେଷ୍ଠ ମାସରେ 2 ଆଷାଢ଼ ପଡ଼ିଥାଏ, ସେହି ସମୟରେ ନବକଳେବର ହେଇଥାଏ। ଯେହେତୁ ମଳ ମାସରେ ଶୁଭ କାର୍ଯ୍ୟ କରାନଯାଇଥାଏ, କିନ୍ତୁ ଭଗବାନଙ୍କର ସେ ସେତେବେଳେ ଆମର କ'ଣ ହେଇଥାଏ ନା ନବକଳେବର ହେଇଥାଏ। ଯେତେବେଳେ ଭଗବାନ ବିଷ୍ଣୁ ତାଙ୍କୁ ଏଇ ବରଦାନ ଦେଲେ ତାଙ୍କୁ ମଳ ମାସରେ, ତେଣୁ ମଳ ମାସରେ ଯେତେବେଳେ ସଂକ୍ରାନ୍ତି ନଥାଏ, ତେଣୁ ଦୁଇଟା ଅମାବାସ୍ୟା ଭିତରେ ଯଦି ସଂକ୍ରାନ୍ତି ନ ଆସେ, ଗୋଟେ ମାସରେ ସଂକ୍ରାନ୍ତି ନ ଆସେ, ସେ ସମୟରେ ମଳମାସ ସୃଷ୍ଟି ହୁଏ। ମଳମାସ ସୃଷ୍ଟି ହେଲେ ଭଗବାନଙ୍କର ନବକଳେବର ଜ୍ୟେଷ୍ଠ ଆଷାଢ଼ରେ ହେଲେ, ତେଣୁ ମଳମାସ ମନ୍ଦ ନୁହେଁ। ମଳମାସ କିପରି ପୁରୁଷୋତ୍ତମ ମାସରେ ସୃଷ୍ଟି ହେଲା, ଏ ବିଷୟରେ ତ ଆପଣ ଜାଣିଲେ, ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।